ନାଇଁ ସାର୍, GST sir ମାନେ ଆଇଛନ୍, ତାଙ୍କର ଯେନ୍ଟା ସେଲ୍ ପରଚେଜ୍ ଚାର୍ଜ କରବାର୍ ଲାଗି ସେମାନେ ଯାଞ୍ଚ କରୁଛନ୍, ବାସ୍ ଏତିକି କିଛି।
ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଡକୁମେଣ୍ଟ ସବୁ
କିଛି ଜିନିଷ ସେମାନେ ବତାବେ, କିଛି ଗୁରୁତ୍ୱପୂର୍ଣ୍ଣ କିଛି ନାଇଁନ, ସାର୍ ମାନେ ହେଟା ବତାବେ। କିଛି ନାଇଁ, କିଛି ନାଇଁ। ହଁ, ଆମେ ବିଜନେସମ୍ୟାନ୍, ବିଜନେସ୍ କରୁଛୁ, ଆର୍ କିଛି ନାଇଁ।
ଏଇଟା ଗୋଟେ ଇନଭେଷ୍ଟିଗେସନରେ ଆମେ ଆସିଛୁ, ଗୋଟେ ଇନକ୍ୱାରିରେ। ଆଗରୁ ବି ଆମେ ତାର ରିଟର୍ନ ସ୍କ୍ରୁଟିନି କରିଥିଲୁ, ତାର କିଛିଟା ଆମେ ଡକୁମେଣ୍ଟସ୍ ପାଇଥିଲୁ ବାହାରୁ। ତାକୁ ସ୍କ୍ରୁଟିନି କରି କରି ଆମେ ଗୋଟେ ଇନ୍ସପେକ୍ସନ୍ କରିଛୁ। ତା ଡକୁମେଣ୍ଟସ୍ ରିକଭର ହେଇଛି କିଛି, ଯେଉଁଥିରେ କି ବହୁତ ଗୁଡ଼ିଏ କାଗଜପତ୍ର ଆମର ଜବତ କରିଛୁ, ଯାହାର ଭେରିଫିକେସନ୍ ଆମର ଚାଲିଛି ଏବେ। ଭେରିଫିକେସନ୍ ସରିଲା ପରେ ଯାହା ଅଲ୍ଟିମେଟ୍ ରିଜଲ୍ଟ ହେବ, ଯାହା ବି ଡିସ୍କ୍ରିପେନ୍ସି ହେବ, ତାପରେ ଟ୍ୟାକ୍ସ ପେନାଲ୍ଟି ହେବ।
ଯାହା ଶୁଣିବାକୁ ମିଳେ, ଟ୍ୟାକ୍ସ ଫାଙ୍କୁଥିବା ଅଭିଯୋଗରେ ଯାହା ଏଇଟା କୁହନ୍ତି, କେମିତି କଣ ଏଇଟା?
ଟ୍ୟାକ୍ସ ଫାଙ୍କୁଥିବା ଅଭିଯୋଗରେ ତ ଆମେ ଏବେ କହିବୁନି, କାହିଁ ଏବେ ଆମର ଇନକ୍ୱାରି ଚାଲିଛି। ତାଙ୍କର ଯେଉଁ ଡକୁମେଣ୍ଟ ସିଜ୍ ହେଇଛି, ତାର ଏଗେନଷ୍ଟରେ ଆମେ ତାଙ୍କର ସେଲ୍ ରେଜିଷ୍ଟର, ପରଚେଜ୍ ରେଜିଷ୍ଟର ମାଗିଛୁ। ତାର ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ହେଇସାରିଲା ପରେ ଯାହା ଡିସ୍କ୍ରିପେନ୍ସି ହେବ, ତାହା ଆମେ ଜଣେଇବୁ ପୁଣି।
ବାଉଁଶୁଣିରେ କେତେଟା ଜାଗା ଚଢ଼ଉ ହେଇଛି?
ବାଉଁଶୁଣିରେ ଖାଲି ଗୋଟିଏ ଜାଗାରେ ହିଁ ଚଢ଼େଇ ହେଇଛି, on the basis of an inquiry of this particular business.
ଆଉ ଅନ୍ୟ ଜାଗାରେ ବି ଚଢ଼ଉ କିଛି ହେଇଛି କି, ଆପଣଙ୍କ ପାଖରେ ଇନଫର୍ମେସନ୍?
ନା, ଆଉ କୌଣସି ଜାଗାରେ ଚଢ଼େଇ ହେଇନି। ଏଇ ଗୋଟେ ପାର୍ଟିକୁଲାର କେସେସରେ ଚଢ଼େଇ ହେଇଛି।